ଆମେରିକାର ନଜର ରହିଛି, ସେସବୁ ଜାଗାକୁ ମଧ୍ୟ ଆମେରିକା ନିଜ କବ୍ଜାକୁ ଆଣିବା ପାଇଁ ଚେଷ୍ଟା କରିପାରେ ଏବଂ ସେଥିପାଇଁ ଗ୍ରାଉଣ୍ଡ ଆଟାକ୍ର ଆବଶ୍ୟକତା ରହିଛି। ତେଣୁ ଆମେରିକା ଏଭଳି କିଛି ଯୋଜନା କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି, କାରଣ ବର୍ତ୍ତମାନ ସୁଦ୍ଧା ଇରାନ ଉପରେ ବଡ଼ ଧରଣର ସ୍ଥଳସେନା ଆକ୍ରମଣ କରିନାହିଁ ଆମେରିକା। ଯଦି ଆମେରିକା ଗ୍ରାଉଣ୍ଡ ଆଟାକ୍ କରେ, ତା ପାଇଁ ରଣନୀତି କ'ଣ ହୋଇପାରେ ଏବଂ ଇରାନରେ ଗ୍ରାଉଣ୍ଡ ଅପରେସନ କରିବା ବା ଆଟାକ୍ କରିବା କାହିଁକି କଷ୍ଟସାଧ୍ୟ ବୋଲି କୁହାଯାଏ, ମୋ ସହଯୋଗୀ ବିକ୍ରମ ରହୁଛନ୍ତି, ଆପଣଙ୍କୁ ବୁଝେଇବେ। ବିକ୍ରମ, ଆମେରିକାର ଯୋଜନା ଗ୍ରାଉଣ୍ଡ ଆଟାକ୍ ହୋଇପାରେ କି? ଆଉ ଗ୍ରାଉଣ୍ଡ ଆଟାକ୍ କରିବା ବା ଅପରେସନ କରିବା ଇରାନରେ କେତେ କଷ୍ଟସାଧ୍ୟ, କ'ଣ ସବୁ ଚ୍ୟାଲେଞ୍ଜ ରହିପାରେ?
ଦେଖନ୍ତୁ, ଇରାନକୁ ଭଗବାନ ଏମିତି ତିଆରି କରିଛନ୍ତି ଯେ ୟାକୁ ସହଜରେ ଗୋଟେ ଭେଦ କରିବା ବା ତା ଦେଶକୁ ଆଟାକ୍ କରିବା ସହଜ ନୁହେଁ। ମୁଁ କାହିଁକି କହୁଛି ଆପଣ ଟିକେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି ଆମେ ବର୍ତ୍ତମାନ ଏଇଠି କଥା ହଉଛେ, ଏଇଠୁ ଯୋଉ ରହିଛି ଇରାନର ଦୂରତା।
ବିଲକୁଲ, ଇରାନକୁ କାହିଁକି ଗ୍ରାଉଣ୍ଡ ଆଟାକ୍ ବା ଗ୍ରାଉଣ୍ଡ ମାଧ୍ୟମରେ ଆକ୍ରମଣ କରିବା, ସ୍ଥଳସେନା ମାଧ୍ୟମରେ ଆକ୍ରମଣ କରିବା ସହଜ ନୁହେଁ, ସେ କଥା ଆପଣମାନଙ୍କୁ ବିକ୍ରମ ବୁଝାଇବେ। କିନ୍ତୁ ଏସବୁ ଭିତରେ ଆମେରିକା 5 ଦିନର ମହଲତ ବା ଯୁଦ୍ଧ ବନ୍ଦ ଘୋଷଣା କରିଛି। ଏପଟେ ବିଶେଷଜ୍ଞ ଆକଳନ କରୁଛନ୍ତି ଏଇ 5 ଦିନ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଭିତରେ ଆମେରିକା ନୂଆ କିଛି ଯୋଜନା କରିପାରେ, ନୂଆ କିଛି ରଣନୀତି ମଧ୍ୟ କରିପାରେ। ବିକ୍ରମ ପୁଣି ଥରେ ମୋ ସହିତ ରହୁଛନ୍ତି। ବିକ୍ରମ, କାହିଁକି ସହଜ ନୁହେଁ ଏବଂ ପ୍ରାକୃତିକ ଦୃଷ୍ଟିକୋଣରୁ କ'ଣ ସବୁ ଚ୍ୟାଲେଞ୍ଜ ଆସିପାରେ?
ଦେଖନ୍ତୁ, ବାସ୍ତବ କଥା ହଉଛି ଇରାନକୁ ଭଗବାନ ଏମିତି ଗୋଟେ ମାନେ ଦେଶ ଭାବରେ ଗଢିଛନ୍ତି ଯେ ତାକୁ ଅକ୍ତିଆର କରିବା ଏତେ ସହଜ କଥା ନୁହେଁ। ଆପଣ ଦେଖୁଛନ୍ତି ଏଇଠି ବର୍ତ୍ତମାନ ଯୁଦ୍ଧ ଚାଲିଛି, ହେଉଛି ଇରାନର ମ୍ୟାପ ଏବଂ ଆମେ ଏଇଠି କଥା ହଉଛେ ଯୋଉଠି ଇଏ ପାଖାପାଖି 2500 କିଲୋମିଟର ଦୂରରେ ଅବସ୍ଥିତ। ତ ଏଇ ଯୋଉ 2500 କିଲୋମିଟର ଦୂରରେ ଅବସ୍ଥିତ ଇରାନ ରହିଛି, ୟା ପାଖକୁ ପହଞ୍ଚିବା ପାଇଁ ଆମ ପକ୍ଷରେ ନୁହେଁ, ଆମେରିକା ପକ୍ଷରେ ବହୁତ କଷ୍ଟକର।
ବିଲକୁଲ, ଏବଂ ପ୍ରାକୃତିକ ଦୃଷ୍ଟିକୋଣରୁ ବା ଭୌଗୋଳିକ ଦୃଷ୍ଟିକୋଣରୁ ଇରାନ ଉପରେ ଗ୍ରାଉଣ୍ଡ ଆଟାକ୍ କରିବା ଏତେ ସହଜ ନୁହେଁ। ତା ସତ୍ତ୍ୱେ ଆମେରିକା ହୁଏତ ଏଭଳି କିଛି ଯୋଜନା କରିପାରେ ଏବଂ ଆମେ କିଛି ଚିତ୍ର ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ। ଏଭଳି ଢଙ୍ଗରେ ବା ଏଭଳି ଧରଣରେ ଇରାନର ବିଭିନ୍ନ ଜାଗାରେ ହୁଏତ ଆମେରିକାର ସୈନ୍ୟ ଓହ୍ଲାଇ ପାରନ୍ତି ଏବଂ ତାପରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇପାରେ। ଇରାନ ଅଭିମୁଖେ ଆମେରିକା ପ୍ରାୟ 5000 ସୈନ୍ୟ ପଠାଇଥିବା ମଧ୍ୟ ସୂଚନା ମିଳିଛି ଏବଂ ଏଥିରୁ ବୁଝାପଡ଼ୁଛି କି ହୁଏତ ଗ୍ରାଉଣ୍ଡ ଆଟାକ୍ ମଧ୍ୟ କରାଯାଇପାରେ। ତେଣୁ ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଇରାନ ଏକ ପାହାଡ଼ିଆ ଦେଶ, ତେଣୁ ସମ୍ପୂର୍ଣ୍ଣ ଦେଶକୁ ସ୍ଥଳସେନା ଦ୍ୱାରା ଦଖଲ କରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ। ତେବେ ଆମେରିକାର ପ୍ରଥମ ଟାର୍ଗେଟ ହେବ ଖାର୍ଗ ଦ୍ୱୀପ, ଯେଉଁଠି ତୈଳ ଡିପୋ ରହିଛି ଏବଂ ଖାର୍ଗ ଦ୍ୱୀପ ବିଭିନ୍ନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେରିକା ଖାର୍ଗ ଦ୍ୱୀପକୁ ଗ୍ରାଉଣ୍ଡ ଆଟାକ୍ କରି ବା ଗ୍ରାଉଣ୍ଡ ଅପରେସନ କରି ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରିପାରେ। ଏହାବାଦ ହରମୁଜ ପ୍ରଣାଳୀ ଦେଇ ଜାହାଜ ଯାତାୟାତ କେମିତି ସୁରକ୍ଷିତ ହେବ, ସେ ଦିଗରେ ମଧ୍ୟ ଆମେରିକା ପଦକ୍ଷେପ ନେଇପାରେ। ଯଦି ସେମିତି ହୁଏ, ତାହେଲେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ଆମେରିକା ନିୟନ୍ତ୍ରଣକୁ ଆସିବା ଦରକାର ଏବଂ ଏଥିପାଇଁ ଇରାନ ଉପକୂଳରେ ଥିବା ମିଜାଇଲ ଘାଟିକୁ ସ୍ଥଳସେନା ସାହାଯ୍ୟରେ ନଷ୍ଟ କରିପାରେ ଆମେରିକା। ଯଦି ମିଜାଇଲ ଘାଟିକୁ ନଷ୍ଟ କରିଦିଏ, ତାହେଲେ କୌଣସି ପ୍ରକାର ଆଉ ବିପଦ ରହିବ ନାହିଁ ଏବଂ ସମ୍ପୂର୍ଣ୍ଣ ହରମୁଜ ପ୍ରଣାଳୀ ଆମେରିକା ଅକ୍ତିଆରକୁ ଆସିଯାଇପାରେ। ବିକ୍ରମ, ଯଦି ଆମେରିକା ଗ୍ରାଉଣ୍ଡ ଅପରେସନ କରେ, ତାହେଲେ ଇରାନର କେଉଁ ସବୁ ଅଞ୍ଚଳ ବା ସ୍ଥାନ ଟାର୍ଗେଟ ହୋଇପାରେ, ଲକ୍ଷ୍ୟ ହୋଇପାରେ?
ପ୍ରଥମ କଥା ହେଉଛି ଯେ ଇରାନ ପାଖରେ ଆପଣ ଯଦି ଦେଖିବେ ଏଠି ପର୍ସିଆନ ଗଲ୍ଫ ଅଛି। ତ ପର୍ସିଆନ ଗଲ୍ଫ ଭିତରକୁ ବର୍ତ୍ତମାନ ସୁଦ୍ଧା ଆମେରିକା ପ୍ରବେଶ କରିପାରି ନାହିଁ ଏବଂ ତାର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡ଼ିକ ଅଛନ୍ତି ସବୁ ଯାକ ଆରବ ସାଗରରେ ଅଛନ୍ତି। ଆଇଦର ୟୁଏସ୍ ଜେରାଲ୍ଡ ଫୋର୍ଡ ହଉ କିମ୍ବା ଆବ୍ରାହମ ଲିଙ୍କନ ହଉ, ସେମାନେ ଏଇଠି ଅଛନ୍ତି। ଦ୍ୱିତୀୟ କଥା ହେଲା air combat operation. Air combat operation ଯଦି କରେ, ତାହେଲେ ଏଠି ଆପଣଙ୍କର ଆମେରିକାର ସହଯୋଗୀ ରାଷ୍ଟ୍ର ଅଛନ୍ତି, ଯେମିତି ୟୁଏଇ ଅଛି ଏବଂ କତାର ଅଛି, ବାହାରିନ ଅଛି, ସାଉଦି ଆରବ ଅଛି, କୁଏତ ଅଛି, ଇରାକ ଅଛି। ତ ଏଠୁ ନେଇକରି ସେମାନେ ପକେଇ ପାରନ୍ତି। କିନ୍ତୁ ଏ କ୍ଷେତ୍ରରେ ଗୋଟେ ଭୟ ହେଉଛି ଏଇଆ ଯେ ଇରାନର ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି, ଯେଉଁମାନେ ଆମେରିକାର ଯେଉଁ ଏୟାର ପାୱାର ରହିଛି ବା ଯେଉଁ ଡ୍ରପିଂ ରହିଛି ଆକାଶ ମାର୍ଗରୁ ସେମାନେ ସୈନ୍ୟମାନଙ୍କୁ ଓହ୍ଲେଇବେ, ତାକୁ ଟାର୍ଗେଟ କରିପାରନ୍ତି। ତେଣୁ ସେଥିପାଇଁ ଏ କ୍ଷେତ୍ରରେ ଆମେରିକା ପାଖରେ ଯେଉଁ ଅପସନ୍ ରହିଛି, ସବୁଠୁ ବେଷ୍ଟ ଅପସନ୍ ଯଦି ରହିଛି, ଆମେ କହିବା ଏଇ ଯେଉଁ କୁଏତକୁ ନେଇକରି ଆଉ ଇରାକକୁ ନେଇକରି ଯେଉଁ ଅଞ୍ଚଳଟି ରହିଛି, ଆପଣ ଯଦି ଟିକେ ମୁଁ ଜୁମ୍ କରିବି ତାହେଲେ ଆପଣ ବୁଝିପାରିବେ ଯେ ମୁଁ କାହିଁକି ଏ ବିଷୟ କହୁଛି। ଆପଣ ଦେଖନ୍ତୁ, ଇଏ ଗୋଟେ ସେମିତି ଅଞ୍ଚଳ ଯେଉଁଠି ରହିଛି ଯାହାକୁ କୁହାଯାଏ ଏଇ ଯେଉଁ ବର୍ଷା ଅଞ୍ଚଳ ଏବଂ ଏ ଜାଗାରେ ଆପଣ ଦେଖିବେ କୁଏତର ସୀମା ଏଇଠି ରହିଛି ଏବଂ ଇରାକର ସୀମା ରହିଛି, ମାତ୍ର ଏଇଠି 20-30 କିଲୋମିଟର ଅଞ୍ଚଳ ରହିଛି। ଏବଂ ଏ କ୍ଷେତ୍ରରେ ଯଦି ଆପଣ କହିବେ ଏଇଟା ସମତଳ ଭୂମି ରହିଛି, ତେଣୁ କୁଏତରୁ ଏବଂ ଇରାକରୁ ଏପଟେ ହୁଏତ ଅପରେସନ କରିପାରନ୍ତି ଏବଂ ଏଇଟାକୁ କୁହାଯାଉଛି କୁର୍ଦସ୍ତାନ। ତ କୁର୍ଦସ୍ତାନ ଜରିଆରେ ଆପଣ ହୁଏତ ଆମେରିକାର ସୈନ୍ୟମାନଙ୍କୁ ପଶୁଥିବାର ଦେଖିପାରନ୍ତି। ଏଇଥିପାଇଁ କାରଣ ୟା ପଛର ଲଜିକ୍ ହେଉଛି ଏଇଆ ଯେ ବାକି ଯେଉଁ ଅଞ୍ଚଳ ରହିଛି, ଆପଣ ଯଦି ବାକି ଅଞ୍ଚଳ କହିବେ ଇରାନର ଯେଉଁ ମୁଁ କହୁଥିଲି ଭୂମିରୂପ କଥା, ଏଇ ୱେଷ୍ଟର୍ଣ୍ଣ ସାଇଡ୍ରେ ଯଦି କହିବେ ଏ ଅଞ୍ଚଳରେ ଗୋଟେ ବଡ଼ ପର୍ବତ ଶ୍ରେଣୀ ରହିଛି ଏବଂ ଏ ପର୍ବତ ଶ୍ରେଣୀକୁ ଲଙ୍ଘିକିରି ଯିବାଟା କଷ୍ଟକର। ସେଇଭଳି ଉତ୍ତର ଭାଗରେ ମଧ୍ୟ ଆସିବା ଏତେ ସହଜ ନୁହେଁ।
ଏବଂ ଅନ୍ୟପଟେ ଯଦି ପାକିସ୍ତାନ ପଟୁ ଯିବେ, ପାକିସ୍ତାନ ପଟେ ଫେଭରେବଲ କଣ୍ଡିସନ ଏଇଥିପାଇଁ ନାହିଁ, କାରଣ ବଲୁଚିସ୍ତାନ ଲାଗିଛି ଇରାନକୁ ଏବଂ ବଲୁଚିସ୍ତାନରେ କ'ଣ ଚାଲିଛି ପାକିସ୍ତାନ ସରକାର ବିରୋଧରେ ଆପଣ ସମସ୍ତେ ଜାଣିଛନ୍ତି। ଏବଂ ଖାଲି ସେତିକି ନୁହେଁ, ପାକିସ୍ତାନରେ ମଧ୍ୟ ଆମେରିକା ଯେଉଁ ଅଲି ଖାମନେଇଙ୍କୁ, ଯେଉଁ ଆୟତୋଲା ଅଲି ଖାମନେଇଙ୍କୁ ମାରିଥିବାରୁ ପାକିସ୍ତାନର ଲୋକମାନେ ଆମେରିକା ବିରୋଧରେ ଅଛନ୍ତି। ତେଣୁ ପାକିସ୍ତାନ ପଟୁ ହିଁ ବିରୋଧ ବି ହେଇପାରେ। ତେଣୁ ପାକିସ୍ତାନ ପଟୁ ଅପସନ୍ ଏତେ ସହଜ ନୁହେଁ। ଆଉ ବାକି ରହିଲା ଏଇଠି ଗୋଟିଏ ଅଞ୍ଚଳ ରହିଛି ଯେଉଁଟା ସମତଳ ଅଞ୍ଚଳ, ଏଇ ଥ୍ରୁରେ ଆସିପାରନ୍ତି। ଇଏ ହେଲା ଅପସନ୍ ନମ୍ବର 1। ଅପସନ୍ ନମ୍ବର 2 ହେଉଛି ସାମରିକ ଭାବରେ ଯେଉଁ ନାଭାଲ, ନୌସେନା ସାହାଯ୍ୟରେ ପ୍ରବେଶ କରିବା। ଏବଂ ନୌସେନା ସାହାଯ୍ୟରେ ପ୍ରବେଶ କଲେ ଏବେ କ୍ଷତି ହେଉଛି ଏଇଆ ଯେ ହରମୁଜ ପଏଣ୍ଟ ଏଇଠି ରହିଛି। ହରମୁଜ ପଏଣ୍ଟରେ ବର୍ତ୍ତମାନ ବାରୁଦ ସୁଡ଼ଙ୍ଗ ବିଛେଇଛି କିଏ ନା ଇରାନ। ତେଣୁ ସେଥିପାଇଁ ହରମୁଜ ପଏଣ୍ଟରୁ ଆଟାକ୍ କରିବା ଏତେ ସହଜ ନୁହେଁ। ହରମୁଜ ପଏଣ୍ଟକୁ ଆଟାକ୍ କରିବା ପାଇଁ ବର୍ତ୍ତମାନ ପ୍ରଥମେ କ'ଣ କରିବ ନା ଦୁଇଟି କଥା କରିବ। ଏଇଠି ଗୋଟେ ବନ୍ଦର ଲବାସ ବୋଲି ଗୋଟିଏ ଅଛି, ବନ୍ଦର ବା ବଡ଼ ସହର ରହିଛି, ତେଣୁ ୟାକୁ ପ୍ରଥମେ ଆଟାକ୍ କରିପାରେ। କିମ୍ବା ଆଉ ଗୋଟିଏ ଅଞ୍ଚଳ ରହିଛି ଯାହାକୁ କୁହାଯାଉଛି, ଆଉ ଗୋଟେ ବନ୍ଦର ରହିଛି ଇରାନର ଯାହାକୁ କୁହାଯାଉଛି ବୁସେର। ଏବଂ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ବୁସେର। ଇଏ ଦୁଇଟି ବଡ଼ ବନ୍ଦର, ଗୋଟେ ପଟ ହେଉଛି ବନ୍ଦର ଲବାସ ଏବଂ ଆଉ ଗୋଟେ ହେଉଛି ବୁସେର। ଇଏ ଦୁଇଟିକୁ ହୁଏତ ଏୟାର ଡ୍ରପିଂ ଦ୍ୱାରା ଆଟାକ୍ କରିକି ନଷ୍ଟ କରିପାରିଲେ ସେପଟ ଦେଇକରି ଇରାନକୁ ପ୍ରବେଶ କରିପାରନ୍ତି ସେନା। ଏବଂ ତୃତୀୟ କଥା ଆଉ ଗୋଟିଏ ଯେଉଁଟା ସବୁଠୁ ବଡ଼ କଥା, ଏଇ ଯେଉଁ ଷ୍ଟ୍ରାଟେଜିକ୍ ଆଇଲ୍ୟାଣ୍ଡ ଗୁଡ଼ିକ ରହିଛି, ଯେମିତିକି ଆପଣ ଦେଖିବେ ଏଇଠି ବର୍ତ୍ତମାନ ଦେଖନ୍ତୁ କସେମ ଆଇଲ୍ୟାଣ୍ଡ ରହିଛି, ଏଇ ଜାଗାରେ ରହିଛି, ଯେଉଁଟାକି ଚୋକ୍ ପଏଣ୍ଟ ରହିଛି, ଯେଉଁଟାକୁ ଆମେ କହୁଛେ ଏଇ ଯେଉଁ ଆପଣଙ୍କର ହରମୁଜ ପଏଣ୍ଟ ରହିଛି, ଏଇଟା ହରମୁଜ ଆଇଲ୍ୟାଣ୍ଡ ରହିଛି, କସେମ ଆଇଲ୍ୟାଣ୍ଡ ରହିଛି, ସିରି ଆଇଲ୍ୟାଣ୍ଡ ରହିଛି ଏବଂ କିସ୍ ଆଇଲ୍ୟାଣ୍ଡ ରହିଛି। ଏଇଭଳି କିଛି ଆଇଲ୍ୟାଣ୍ଡ ରହିଛି। ପ୍ରଥମେ ଆଇଲ୍ୟାଣ୍ଡ ଗୁଡ଼ିକୁ ମାନେ ଆମେରିକା ଦଖଲ କରିପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ସବୁ ପରେ ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାର ଯେଉଁ ବନ୍ଦର ରହିଛି ଯେଉଁଠି ସେ କାରବାର କରୁଛି ସର୍ବାଧିକ, ସେଇ ଯେଉଁ ଖର୍ଗ ଆଇଲ୍ୟାଣ୍ଡ, ତ ଖର୍ଗ ଆଇଲ୍ୟାଣ୍ଡକୁ ସେ ନିହାତି ଭାବରେ ଆଗ ଦଖଲ କରିବା ପାଇଁ ଚାହିଁବ। ଏଇଥିପାଇଁ କାରଣ ଖର୍ଗ ଆଇଲ୍ୟାଣ୍ଡ ହେଉଛି ଏଇଭଳିଆ ଆଇଲ୍ୟାଣ୍ଡ ଯେଉଁଠୁ ଇରାନର ସର୍ବାଧିକ ପାଖାପାଖି 70% ତୈଳ ଏବଂ ଗ୍ୟାସ୍ କାରବାର ହେଇଥାଏ। ତେଣୁ ତାକୁ ଆଟାକ୍ କରିବା ଦ୍ୱାରା ଏଇଆ ହେବ ଯେ ଗୋଟିଏ ପଟେ ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବ, ଅନ୍ୟପଟେ ସେ କବ୍ଜା କଲା ବୋଲି ଗୋଟେ ଘୋଷଣା କରିଦେଇକି ଯେ ଆମେ ଜିତିଲୁ ବୋଲି କରିପାରିବ ଆମେରିକା। ତେଣୁ ମୋଟାମୋଟି ଭାବରେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଆମେରିକାର ଯେଉଁ ଗ୍ରାଉଣ୍ଡ ଇନଭେଜନ ପ୍ଲାନ୍ ରହିଛି, ସେ ଗ୍ରାଉଣ୍ଡ ଇନଭେଜନ ପ୍ଲାନ୍ ହୁଏତ ଏଇଆ ହେଇପାରେ, କେବଳ ଜଳପଥରେ କରିବା ସହଜ ପର ନୁହେଁ ଏଇଥିପାଇଁ, କାରଣ ପର୍ସିଆନ ଗଲ୍ଫ ଭିତରେ ବର୍ତ୍ତମାନ ଆମେରିକାନ ଆସେଟ୍ସ ନାହିଁ, ଯାହା ଅଛି ହରମୁଜ ପଏଣ୍ଟର ଏପଟରେ ରହିଛି। ତେଣୁ କରିକି ପ୍ରଥମେ ଚେଷ୍ଟା କରିବ ଯେ ଆଇଦର ବନ୍ଦର ଲବାସ ହଉ କିମ୍ବା ଏଇ ଯେଉଁ ଆପଣଙ୍କର ଅଲଗା ଯେଉଁ ବୁସେର ହେଲା, ବୁସେର ବନ୍ଦର ହଉ, କାରଣ ତେହେରାନ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ।
ଅର୍ଥାତ୍ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବା ତୈଳ ଡିପୋ ରହିଛି ସେସବୁ ଅଞ୍ଚଳକୁ ଟାର୍ଗେଟ କରିପାରେ ଆମେରିକା ଏବଂ ସେସବୁ ଅଞ୍ଚଳକୁ ନିଜ ଦଖଲକୁ ନେବା ପାଇଁ ଗ୍ରାଉଣ୍ଡ ଅପରେସନ ମାଧ୍ୟମରେ ଚେଷ୍ଟା କରିପାରେ। ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।